ଦ୍ୱିତୀୟ ପର୍ଯ୍ୟାୟରେ ଭାରତକୁ ଆସିଲା ଆଉ ତିନିଟି ରାଫେଲ ଯୁଦ୍ଧ ବିମାନ। ତିନିଟି ଯାକ ବିମାନ ଆଜି ଫ୍ରାନ୍ସରୁ ଉଡ଼ାଣ ଆରମ୍ଭ କରି ଗୁଜରାଟର ଜାମନଗର ଏୟାରବେସ୍ରେ ଆସି ପହଞ୍ଚିଛି। ଜାମନଗରରେ ଗୋଟିଏ ଦିନ ରହିବା ପରେ ତିନିଟି ଯାକ ବିମାନ ଅମ୍ବାଲା ଏୟାରବେସ୍କୁ ଯିବେ। ଏହି ଯୁଦ୍ଧ ବିମାନଗୁଡ଼ିକ ଆସିବା ବେଳେ ଇନ୍ଧନ ଭରିବା ପାଇଁ କୌଣସି ସ୍ଥାନରେ ଅଟକି ନଥିଲେ। ଗତ ଜୁଲାଇ 28 ତାରିଖରେ ଭାରତକୁ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ରାଫେଲ ଆସିଥିଲା। ପରେ ସେପ୍ଟେମ୍ବର 10 ତାରିଖରେ ଏସବୁ ବିମାନ ବାୟୁସେନାରେ ସାମିଲ ହୋଇଥିଲା। ରାଫେଲ ଜେଟ୍ ଏବେ ଲଦାଖ ଅଞ୍ଚଳରେ ମୁତୟନ ଅଛି। ଚୀନ ସହିତ ସୀମା ବିବାଦ ବେଳେ ଏହି ରାଫେଲ ଯୁଦ୍ଧ ବିମାନ ଭାରତର ଶକ୍ତିକୁ ବଢ଼ାଇଛି। ଭାରତକୁ ମୋଟ 36ଟି ରାଫେଲ ଆସିବ। ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ଫାଇଟର ଜେଟ୍ ଲାଗି ଭାରତ ଏବଂ ଫ୍ରାନ୍ସ ମଧ୍ୟରେ 2016 ମସିହାରେ ଚୁକ୍ତି ହୋଇଥିଲା।